କିଛି ପିଲାମାନେ ଭାବୁଛନ୍ତି କି ପୂର୍ବ ବର୍ଷ ଯେମିତି ଆମର ଫରେଷ୍ଟ ଗାର୍ଡର ସିଲେକ୍ସନ ହେଇଥିଲା, first phase, second phase, third phase, fourth phase, ଏମିତି ପିଲାମାନଙ୍କୁ ଡକାଯାଇଥିଲା, ତ ଏ ବର୍ଷ ବି ସେମିତି ଡକାଯିବ। ତ ଆପଣମାନେ ଯଦି ଏଇଭଳିଆ ଚିନ୍ତାଧାରା ରଖିଛନ୍ତି ଏଇ ବର୍ଷ, ତାହେଲେ ମୁଁ କହିବି ଆପଣମାନେ ଭୁଲ ଭାବୁଛନ୍ତି। ତ ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା ଫିଜିକାଲ ଡେଟ୍ ବିଷୟରେ, କେମିତି ଆପଣମାନେ ପ୍ରିପାରେସନ୍ କରିବେ, ଫିଜିକାଲଟା କେମିତି କରିବେ, କ'ଣ କଟଅଫ୍ ଯିବ, କେମିତି ଟାର୍ଗେଟ୍ କରିବେ forest guard, forester, LI post ପାଇଁ। ତ ଆମେ ପୁରା ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତ ଏବେ ଆମେ ଏଠି ଗୋଟେ କଥା ଆଲୋଚନା କରିବା ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣଙ୍କର ତିନୋଟି ପୋଷ୍ଟ ରହିଛି କମ୍ବାଇନ୍ ଏକ୍ଜାମରେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ତ କଟଅଫ୍ କଥା ଯଦି ଏଠି ଆମେ ଆଲୋଚନା କରିବା ଫାର୍ଷ୍ଟ, ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର କଟଅଫ୍ ଅଧିକା ଯିବ। ୱାଇ? କାରଣ ଏଥିରେ ଫିଜିକାଲ ନାହିଁ। ତାହେଲେ ସାର୍ କ'ଣ ଅଛି? କେବଳ ସାଇକ୍ଲିଂ ରହିଛି। ଏଠି କେବଳ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କେବଳ ସାଇକ୍ଲିଂ ରହିଛି କି the candidate must have a knowledge of cycling। ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ସାଇକେଲ ଚଲେଇ ପାରୁଥିବାର ନଲେଜ ଥିବା ଦରକାର। ତ ଏଥିରେ ଭାଇ କିଏ ବା କ'ଣ ପାଇଁ କଟିବ? ସାଇକ୍ଲିଂରେ ଥୋଡ଼ି ନା କିଏ କ'ଣ ପାଇଁ କଟିବ। ଯାହା କଟଅଫ୍ ଯିବ ସେଇଟା ହିଁ ଆପଣଙ୍କର କ'ଣ, ଯୋଉଟା ହାଇଏଷ୍ଟ କଟଅଫ୍ ଯିବ ସେଇଟା ହିଁ ଆପଣଙ୍କର ଏଲ୍ଆଇର କଟଅଫ୍ ଯିବ। ତ ଏଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହେବାର ନାହିଁ, ଯୋଉ ପିଲାମାନେ ଟାର୍ଗେଟ କରୁଛନ୍ତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ବାକି ରହିଲା ଯୋଉ ଆପଣଙ୍କର ରହିଲା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ ତୁଳନାରେ ଫରେଷ୍ଟରର କଟଅଫ୍ ଅଧିକା ଯିବ, କାରଣ ଏଥିରେ କମ୍ ପୋଷ୍ଟ ରହିଛି, ଷ୍ଟାର ବାଲା ପୋଷ୍ଟ ଇଏ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଫରେଷ୍ଟରକୁ ପ୍ରେଫର କରିବେ। ତ ଏବେ ଆମେ ଆଲୋଚନା କରିବା ଯୋଉ ଆପଣଙ୍କର ଫିଜିକାଲ ଟେଷ୍ଟ ରହିଛି। ଦେଖନ୍ତୁ, ପୂର୍ବ ବର୍ଷ ଫିଜିକାଲ ଟେଷ୍ଟ ଆଉ ଏ ବର୍ଷ ଫିଜିକାଲ ଟେଷ୍ଟ ଭିତରେ ବହୁତ ଫରକ ଅଛି। ପୂର୍ବ ବର୍ଷ କଥା ଆମେ ଏଠି ଆଲୋଚନା କରିବାନି। ଏଇ ବର୍ଷ ଆପଣମାନେ ଦେଖନ୍ତୁ, ଏଠି କେବଳ ୱାକିଂ ରହିଛି। ଯଦି ଆପଣମାନେ ଭାବୁଥାନ୍ତି କି ୱାକିଂ ରହିଛି 25 କିଲୋମିଟର 4 ଘଣ୍ଟାରେ, ଫିମେଲ ମାନଙ୍କ ପାଇଁ ରହିଛି 16 କିଲୋମିଟର 4 ଘଣ୍ଟାରେ। ୱାକିଂ କୁହାଯାଇଛି ମାନେ କେବଳ ଚାଲିବା। ତ 4 ଘଣ୍ଟାରେ 25 କିଲୋମିଟର ଚାଲିବାକୁ କହିଛି ମାନେ ଆମେ ଚାଲିପାରିବା। କିନ୍ତୁ ପିଲାମାନେ, ଆପଣମାନେ ଭୁଲ ଭାବୁଛନ୍ତି। ଯଦି ଆପଣମାନଙ୍କର ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ ନାହିଁ, ତାହେଲେ ଆପଣମାନେ ଆଟ୍ the time ଯେତେବେଳେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, 4 ଘଣ୍ଟାରେ 25 କିଲୋମିଟର ଆପଣମାନେ ଚାଲିପାରିବେ ନାହିଁ। ଏଠି ଚାଲିବା ପାଇଁ କୁହାଯାଇଛି, କିନ୍ତୁ ଏଠି ଚାଲିଲେ କେବେ ବି ଆପଣମାନେ ଯଦି ଏବେ ବି ଚାଲିବେ, ଗୋଟେ ସେ ଯେତେ ବଡ଼ ବି ମଜବୁତ ପିଲା ହେଇଥାଉ, ଯଦି ସେ ଏବେ ବର୍ତ୍ତମାନ ବି ଚାଲିବ 4 ଘଣ୍ଟାରେ 25 କିଲୋମିଟର ଚାଲିପାରିବ ନାହିଁ। କାରଣ କଭର କରିପାରିବେ। ମୁଁ ଏଠି 25 କିଲୋମିଟର କଥା କହୁଛି 4 ଘଣ୍ଟାରେ, ମୁଁ 16 କିଲୋମିଟର କଥା କହୁନି। ତ ଫିମେଲ ମାନଙ୍କ ପାଇଁ ସେମିତି ମୁଁ ୟା ପାଇଁ କେବଳ ରନିଂ ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। କିନ୍ତୁ ବର୍ତ୍ତମାନ ଆମେ ଏଠି କେବଳ ଏଇ ବିଷୟରେ ଆଲୋଚନା କରିବା କି ଆପଣଙ୍କର ଯେଉଁ ରହିଛି ଏକ୍ଜାମ କ୍ୟାଲେଣ୍ଡର, ଏକ୍ଜାମ କ୍ୟାଲେଣ୍ଡର ଏଠି କ୍ଲିୟରଲି ମେନସନ୍ ଅଛି କି ଆପଣଙ୍କର ଜୁଲାଇ 2024ରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଆଉ ଏଲ୍ଆଇ ପାଇଁ। ତ ଜୁଲାଇ ମାନେ ଆପଣଙ୍କର ଜୁନ୍ ପରେ ଇଲେକ୍ସନ ସରିଯାଇଥିବ, ତ ସେଇ ସମୟରେ ହିଁ ଆପଣଙ୍କର ଜୁଲାଇ ଜୁନ୍ ପୁରା ଛୁଟି ପରେ, ଜୁନ୍ ପରେ ପୁରା ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ଆମକୁ ଆଡମିଟ୍ କାର୍ଡ ପଳେଇ ଆସିବ। ଜୁଲାଇରେ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ହେବ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଆଜି ହେଲା 13, ବୁଝିପାରିଲେ? ଆଜି ବର୍ତ୍ତମାନ ହେଲା 13। ତ ଆପଣମାନଙ୍କ ପାଖରେ 13 ମେରୁ 13 ଜୁନ୍ ହେଲା ମାସେ, ପୁଣି 13 ଜୁନରୁ 13 ଜୁଲାଇ ହେଲା ମାସ, 2 ମାସ। ତ ଆପଣମାନେ ଧରିକି ଚାଲନ୍ତୁ କି ଆପଣମାନଙ୍କ ପାଖରେ ବର୍ତ୍ତମାନ ବି 50 ଦିନ ଭଳିଆ ସମୟ ରହିଛି। ଆଉ ଯଦି ଆପଣମାନେ ଆଜିଠାରୁ ଡେଲି ବେଶୀ ନାହିଁ, 30 ମିନିଟ୍ସ ଡେଲି ଆପଣମାନେ ଚାଲିବେ, କେବଳ 30 ମିନିଟ୍ସ। ଯଦି ଆପଣମାନେ ବର୍ତ୍ତମାନ ଡେଲି 30 ମିନିଟ୍ସ ଚାଲିବେ, ଆଗ ପ୍ରଥମେ ଆପଣମାନେ 30 ମିନିଟ୍ସ ଚାଲିବା ପାଇଁ ଟ୍ରାଏ କରନ୍ତୁ, ବୁଝିପାରିଲେ? ଆପଣମାନେ ପ୍ରଥମେ 30 ମିନିଟ୍ସ ଚାଲିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଏଇସବୁ ପୋଷ୍ଟ ପାଇଁ ମତଲବ ଟାର୍ଗେଟ କରିଛନ୍ତି ଏଇ ପୋଷ୍ଟ ପାଇଁ, ତ ଆପଣମାନେ ଡେଲି ମିନିମମ୍ ଧୀରେ ଧୀରେ ବଢ଼ିବ, ପ୍ରଥମେ 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏମିତି ଧୀରେ ଧୀରେ 30 ମିନିଟ୍ସ ଚାଲିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ 10ରୁ 15 ଦିନ ଖଣ୍ଡେ ଆପଣମାନେ 30 ମିନିଟ୍ସ ଚାଲିଲେ, ତାପରେ ଆପଣମାନେ ଡିଷ୍ଟାନ୍ସ ଉପରେ ଟାର୍ଗେଟ କରିବେ କି ଡେଲି ମୋତେ 5 କିଲୋମିଟର ଡେଲି ଚାଲିବାର ଅଛି, ଡେଲିରୁ ଡେଲି 5ରୁ 7-8 କିଲୋମିଟର ମୋତେ ଡେଲି ଚାଲିବାର ଅଛି। ତ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ କିନ୍ତୁ 20ରୁ 30 ମିନିଟ୍ ଡେଲି ଆପଣମାନେ ଚାଲିବେ। ଧୀରେ ଧୀରେ ହଉ, ଆରାମସେ ହଉ, ରହି ରହି ହଉ, କିନ୍ତୁ ଡେଲି 20ରୁ 30 ମିନିଟ୍ ଆପଣମାନେ ଡେଲି ଚାଲିବା ପାଇଁ ଟ୍ରାଏ କରନ୍ତୁ। ସେ ସକାଳ ହଉ କିମ୍ବା ସନ୍ଧ୍ୟାବେଳେ ହଉ। ଯଦି ଦି ଓଳା ଟ୍ରାଏ କରିପାରିବେ, ବହୁତ ବଢ଼ିଆ କଥା। ନହେଲେ କେବଳ ସକାଳେ ବି ଟ୍ରାଏ କରିପାରିବେ, ନହେଲେ କେବଳ ଇଭିନିଂରେ ବି ଆପଣମାନେ ଟ୍ରାଏ କରିପାରିବେ। ଗୋଟେ କଥା ତ ଏଇଠି ମୁଁ ଆପଣମାନଙ୍କୁ ସେଇ କଥା ପୁଣି ଦୋହରାଇବା ପାଇଁ ଚାହିଁବି କି ଯଦି ଆପଣମାନେ ଭାବୁଥାନ୍ତି କି କେବଳ ଆମେ ଚାଲିଲେ 25 କିଲୋମିଟର କଭର କରିଦେବା, ତାହେଲେ ଇଏ ଆମର ଭୁଲ ଧାରଣା। ଆମକୁ ଧୀରେ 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 ଦୌଡ଼ିବା ପାଇଁ ପଡ଼ିବ।
ଆପଣଙ୍କୁ ଧୀରେ ଧୀରେ ଦୌଡ଼ିବା ପାଇଁ ପଡ଼ିବ। ପୁରା କେବଳ ଚାଲିଲେ ବି ଆମେ କଭର କରିପାରିବାନି। ଯଦି ପୁରା ଦୌଡ଼ିବା ତ ତାହେଲେ ଆମର ମତଲବ ଆମର କ'ଣ ପେସେନ୍ସ ରହିବନି। ତ ଆମକୁ ଧୀରେ ଧୀରେ ଦୌଡ଼ିବାର ଅଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସ୍ପିଡ୍ କେତେ କହିଲି, ଆପଣମାନଙ୍କୁ ଏଇ ଭିଡ଼ିଓର ଆରମ୍ଭରୁ କହିଦେଇଛି କି କେତେ ସ୍ପିଡ୍ ଆପଣମାନଙ୍କୁ ଟାର୍ଗେଟ୍ କରିକି ଯିବାର ଅଛି। 8ରୁ 10 ମିଟର ପର ସେକେଣ୍ଡ ଆପଣମାନଙ୍କୁ ସ୍ପିଡ୍ ଟାର୍ଗେଟ୍ ନେଇକି ଯିବାର ଅଛି। ବୁଝିପାରିଲେ ତ? ଇଏ ଗଲା ଆପଣଙ୍କର ଫିଜିକାଲ ବିଷୟରେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେଇଯିବ। ତ ଏଇ ଯୋଉ ବର୍ତ୍ତମାନ ଆମେ ଏଠି ଆସିବା କି ଆପଣଙ୍କର ଯୋଉ first phase, second phase, third phase, fourth phase କଥା, ୟା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ୟା ଉପରେ ଆଲୋଚନା କରିବା, first phase, second phase, third phase, fourth phase। ତ ପୂର୍ବ ବର୍ଷ ଅଲଗା ଥିଲା, ଏ ବର୍ଷ ଅଲଗା ଅଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପିଲାମାନେ ଅଧିକା ପ୍ରିପାରେସନ୍ କରିଛନ୍ତି ଆଉ ଭଲ ପଢ଼ିଛନ୍ତି ମଧ୍ୟ, ଆଉ ଅଧିକା ଆପ୍ଲିକେସନ୍ ମଧ୍ୟ ଏଠି ଆପ୍ଲାଏ କରାଯାଇଛି। ଓକେ, ବାକି ରହିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏଇ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ବେଶୀ ଲମ୍ବାନ୍ତୁ ନାହିଁ, ଆପଣମାନେ ଧରିକି ଚାଲନ୍ତୁ କେବଳ ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ। ଆଉ ଇଏ ଆପଣମାନେ ଟାର୍ଗେଟ କରନ୍ତୁ 50% ଭଳିଆ, 50ରୁ 60% ଆପଣମାନେ ଆଶା ରଖିଥାନ୍ତୁ କି ସେକେଣ୍ଡ ଫେଜ୍ ଆସିବାର ଅଛି। 50ରୁ 60% ଆସିବାର ଅଛି ଆପଣଙ୍କର ସେକେଣ୍ଡ ଫେଜ୍। ବାକି ଥାର୍ଡ ଫେଜ୍, ଫୋର୍ଥ ଫେଜ୍ ଏକଥା ଭୁଲି ଯାଆନ୍ତୁ। କାରଣ ଯେଉଁ ପିଲା ପ୍ରିପାରେସନ୍ କରିଛି ଆଉ ଯେଉଁ ପିଲା ଭଲସେ ପଢ଼ିଛି ଆଉ ଯିଏ ଟାର୍ଗେଟ କରିଛି ପୋଷ୍ଟ ପାଇଁ, ସେ ଏବେଠାରୁ ତାର ୱାକିଂ ଷ୍ଟାର୍ଟ କରିଦେବଣି। ସେ ଏବେଠାରୁ ତାର ୱାକିଂ ଷ୍ଟାର୍ଟ କରିଦେବଣି କି 25 କିଲୋମିଟର ଯଦି ମୋତେ 4 ଘଣ୍ଟାରେ ଦୌଡ଼ିବାର ଅଛି, ତାହେଲେ ମୁଁ ଏବେଠାରୁ ଆରମ୍ଭ କରିବି। ଡେଲି ମୋତେ ଅଧଘଣ୍ଟା ଦୌଡ଼ିବାର ଅଛି, ଚାଲିବାର ଅଛି। ଆଉ ଧୀରେ ଧୀରେ ଆପଣମାନେ ସ୍ପିଡକୁ ବଢ଼େଇବେ ଆଉ ଧୀରେ ଧୀରେ ଆପଣଙ୍କର ଡିଷ୍ଟାନ୍ସଟାକୁ ବି ବଢ଼େଇବେ। ଓକେ, ତ ବାସ୍ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏତିକି ଆଲୋଚନା କରିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଯଦି ଏଇ ପୋଷ୍ଟକୁ ନେଇକି କିଛି ବି ଆପଣଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିବେ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେସବୁ ବିଷୟରେ ରିପ୍ଲାଏ ଦେବି। Thank you.